ଆମର ଆଜିର ଯାତ୍ରା ଢେଙ୍କାନାଳ ସହରକୁ। ପ୍ରକୃତିର ମନୋରମ ବିଭବ, ଆଧ୍ୟାତ୍ମିକତାର ଗନ୍ତାଘର, ଯେଉଁଠି ମହିମା ଧର୍ମର ଯେଉଁ ଜ୍ୟୋତି ଜଳିଥିଲା ଏବଂ ଯେଉଁଠି କପିଳାସ ପର୍ବତ 1352 ପାହାଞ୍ଚ ଚଢ଼ିବାର ଯେଉଁ ମଜା ଆପଣମାନେ ନିଅନ୍ତି, ସେହି ସହରକୁ ଆଜି ହୋମ୍ ଶାନ୍ତିର ଯାତ୍ରା। ନମସ୍କାର, ହୋମ୍ ଶାନ୍ତିର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ପହଞ୍ଚି ସାରିଛୁ ଢେଙ୍କାନାଳରେ, ଆଧ୍ୟାତ୍ମିକ ସହର ଢେଙ୍କାନାଳ। ଆମକୁ ନିମନ୍ତ୍ରଣ କରିଥିଲେ ସାବିତ୍ରୀ ଶୁକ୍ଲା, ଢେଙ୍କାନାଳ ଆନନ୍ଦ ବଜାର ମିହିରଗଳି, ସେଇଠି ଆମେ ପହଞ୍ଚି ସାରିଛୁ। ଆମକୁ ନିମନ୍ତ୍ରଣ ସେ କରିଥିଲେ ହୋମ୍ ଶାନ୍ତିର ଟିମ୍କୁ। ତାଙ୍କ ଘରେ କ'ଣ ସମସ୍ୟା ଅଛି ଆମେ ପଚାରିବା ଏବଂ ସମାଧାନର ସୂତ୍ର ବି ସବୁଥର ପରି ବାଛିବା, ଜାଣିବା। ତେଣୁ ତା ପୂର୍ବରୁ ଆମର ପ୍ରଥମ କାମ ଯେ ଘରର ମୁହଁ କେଉଁ ପଟକୁ ଅଛି ସେ ସମ୍ପର୍କରେ ପ୍ରଥମେ ଜାଣିନେବା। ମୋ ହାତରେ ଅଛି ବାସ୍ତୁ କମ୍ପାସ। କମ୍ପାସ ମାଧ୍ୟମରେ ପ୍ରଥମେ ଆମେ ଜାଣି ନେଉଛେ। ଆମେ ଯଦି ଏ ଘରର ଆନାଲିସିସ୍ କରୁଛେ, ତେବେ ଏ ଘରର ମେନ୍ ଏଣ୍ଟ୍ରାନ୍ସ ରହିଛି ପଶ୍ଚିମ ଦିଗକୁ, ଅର୍ଥାତ୍ ପଶ୍ଚିମାଭିମୁଖୀ ଘର ହେଉଛି ମ୍ୟାଡ଼ାମଙ୍କର। ଏବେ ଆସନ୍ତୁ ଘର ଭିତରକୁ ଯିବା, କ'ଣ ସମସ୍ୟା ଅଛି ଦେଖିବା ଏବଂ ସମାଧାନର ରାସ୍ତା ବି ବାଛିବା। ଆସନ୍ତୁ ଯିବା। ସୁଧାକର ବାବୁ, ଗୋଟେ ଭବ୍ୟ ସ୍ୱାଗତ ଥିଲା ହୋମ୍ ଶାନ୍ତିର ଟିମ୍କୁ।
ଆଜ୍ଞା। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
ଆମକୁ ଖୁବ୍ ସୁନ୍ଦର ଭାବରେ ପାଛୋଟି ଆଣିଲେ ଘରକୁ।
ଆଜ୍ଞା।
ତେବେ କ'ଣ ସମସ୍ୟା ଅଛି ଆପଣଙ୍କ ଭିତରେ? ହୋମ୍ ଶାନ୍ତିର ଟିମ୍କୁ ନିମନ୍ତ୍ରଣ କରିବାର କ'ଣ ଉଦ୍ଦେଶ୍ୟ ଆମେ ଜାଣିବାକୁ ପ୍ରଥମେ ଚାହିଁବୁ।
ମୁଖ୍ୟତଃ ଆମ ଉଦ୍ଦେଶ୍ୟ ହେଲା କ'ଣ, ବାବା ଯିବା ପରେ ମା ଯେମିତି ନୀତିମତ ଯିବା କଥା, ତାଙ୍କ ବୟସ ହେଇଥିଲା, ସେ ଗଲେ। କିନ୍ତୁ ତାର ଗୋଟେ ବର୍ଷ ପରେ, ବର୍ଷ ବର୍ଷ ପରେ ଆମର 3ରୁ 4 ଜଣ ଘରୁ ଚାଲିଗଲେ। ଯେଉଁଟାକି ଆମେ ଯେଉଁଟା ଅଛି ନିୟମ ଯେ ଆମର ବାହାରେ ନାଇଁ ଗଲା ପରେ ବାହାର ଫଟୋ ଲଗାଯାଏ, ସେଇ ଗୋଟେ ଦୁଇଟା ଠିକ୍ ଥିଲା, ଆମର ବାବା ମାଆଙ୍କ ଲାଗିଥିଲା। କିନ୍ତୁ ବର୍ଷେ ବର୍ଷ ପରେ ଯେଉଁ ଫଟୋର ସଂଖ୍ୟା ବଢ଼ିଗଲା, ଆମକୁ ବହୁତ ଖରାପ ଲାଗିଲା। ଯାହାଫଳରେ ମନରେ ଗୋଟେ ଆସିଲା ଯେ ଘରେ ବୋଧେ କିଛି ଗୋଟେ ଅସୁବିଧା ଅଛି, ତ ସେ ଫଟୋକୁ ଆଉ ଇଏ କରିବାନି। ସେଥିପାଇଁ ଆମେ ଏ ଟିମ୍କୁ ଆମେ ଇଏ କଲୁ, ସ୍ୱାଗତ କରି ଡାକିଲୁ ନା ଆମର କିଛି ଗୋଟେ ସୁଚାରୁ ରୂପେ କେମିତି ସମାଧାନ କରାଯାଉ।
ଜନ୍ମ ମୃତ୍ୟୁ ଈଶ୍ୱରଙ୍କର ଗୋଟେ ଗୁପ୍ତ ମନ୍ତ୍ରଣା ଆଜ୍ଞା। ସେ ମନ୍ତ୍ରଣା ଆଉ କେହି ଜାଣିପାରନ୍ତିନି, ଈଶ୍ୱର ହିଁ ଜାଣନ୍ତି ଯେ କିଏ କେତେବେଳେ ଜନ୍ମ ନେବ ଆଉ କିଏ କେତେବେଳେ ବାହୁଡ଼ି ଯିବ। ଇଏ ହେଉଛି ଜୀବନ।
ଆଜ୍ଞା।
ଗୋଟେ ପରେ ଗୋଟେ ଫଟୋ ଲାଗିଲା, ଆଉ ଫଟୋ ତାଙ୍କୁ ଆଖିକୁ ଦେଖାଗଲାନି, ଲଗେଇ ପାରିଲେନି ଫଟୋ। ଗୋଟିଏ ବର୍ଷ ଭିତରେ 4 ଜଣ,
ବର୍ଷ ବର୍ଷ ଚାଲେ,
ଗୋଟିଏ ବର୍ଷ ଅନ୍ତରରେ ଜଣକ ପରେ ଜଣେ ଚାଲିଗଲେ।
ଆଜ୍ଞା।
ଇଏ ଗୋଟେ ଛୋଟିଆ କଥା ନୁହେଁ ଆଜ୍ଞା। କଣ୍ଠରୁଦ୍ଧ ହେଇଯାଉଥିଲେ ତାଙ୍କର ଯେତେବେଳେ ସେ କହୁଥିଲେ ଯେ ଜଣକ ପରେ ଜଣେ ଯେତେବେଳେ ଅପମୃତ୍ୟୁର ସାମ୍ନା କରୁଛନ୍ତି, ସେଇଠି ତାଙ୍କର ଈଶ୍ୱର ବିଶ୍ୱାସର ଧାରାଟି ତିଆରି ହେଇଛି। ଆପଣ ହୋମ୍ ଶାନ୍ତି ଦେଖନ୍ତି?
ଆଜ୍ଞା।
ହୋମ୍ ଶାନ୍ତିରେ ସଲ୍ୟୁସନ୍ ଶୁଣନ୍ତି?
ଆଜ୍ଞା।
ସେଇଥିପାଇଁ ଆପଣଙ୍କର ଇଚ୍ଛା ହେଲା ଯେ ହୋମ୍ ଶାନ୍ତିର ଟିମ୍ ଆସୁ?
ଆଜ୍ଞା ବହୁତ ଇଚ୍ଛା ହେଲା, ଇଚ୍ଛାର ବହୁତ ଇଚ୍ଛା ହେଲା, ବାରମ୍ବାର ଇଚ୍ଛା କରା ପ୍ରକାଶ କଲେ କି କେମିତି ଯେତେ ଜଲ୍ଦି ଭାବରେ ଆମେ ସ୍ୱାଗତ କରିବା।
ମୁଁ ସବୁବେଳେ ଗୋଟେ କଥା କହେ ଯେ ମାଟିର ଗୋଟେ ଦୋଷ ତିଆରି ହେଇଯାଏ, ମାଟିର ଦୋଷ କିଛି ନଥାଏ। ଅପମୃତ୍ୟୁ, କମ୍ ବୟସରେ ମରିଯିବା, ବାରମ୍ବାର ମୃତ୍ୟୁ ମୁଖରେ ପଡ଼ିବା, ଏଥିପାଇଁ ଦୁଇଟି କାରଣ ବାସ୍ତୁଶାସ୍ତ୍ରରେ ଦାୟୀ। ପ୍ରଥମ କାରଣଟି ହେଲା ଯେ ଆମେ ଯେଉଁ ମାଟି ଉପରେ ଛିଡ଼ା ହେଇଛେ, ସେ ମାଟି ଗୃହ ନିର୍ମାଣ ପାଇଁ ଯୋଗ୍ୟ ତ? ସେ ପ୍ରଶ୍ନ ପ୍ରଥମେ ଆମେ ନିଜ ନିଜକୁ ପଚାରିବା ଦରକାର। ଦ୍ୱିତୀୟ କଥାଟି ହେଲା ଯେ ଆମେ ଯେଉଁ ଘରଟି କରୁଛେ, ସେ ଘରଟି ରହିବା ଯୋଗ୍ୟ ତ? ସେ ପ୍ରଶ୍ନ ନିଜେ ନିଜକୁ ପଚାରିବା ଦରକାର, ବାସ୍ତୁଶାସ୍ତ୍ରକୁ ପଚାରିବା ଦରକାର। ସୁଧାକର ବାବୁ, ମୁଁ ଯେତେବେଳେ ଘରେ ପ୍ରବେଶ କଲି ଆପଣଙ୍କର, ଏ ମାଟିର ଲକ୍ଷଣ କହୁଛି ଯେ ମାଟିରେ କୋଉଠି ନା କୋଉଠି ଅପଦେବତାମାନଙ୍କ ପାଇଁ ଯେଉଁ ଶେଷ ରନ୍ଧା ଖାଇବା ଦିଆ ହୁଏ, ଆମ ଘରେ କେହି ମରିଗଲେ ବା ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ହାଣ୍ଡି ରଖା ହୁଏ, ଏ ପାଖରେ କୋଉଠି ରଖା ହୁଏ କି?
ଆଜ୍ଞା। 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 ଆଜ୍ଞା।
କୋଉଠି ରଖା ହୁଏ?
ମୋ ଘର ଜଷ୍ଟ ଉତ୍ତର ଦିଗରେ।
ଦେଖିଲେ ଦର୍ଶକ ବନ୍ଧୁ, ପ୍ରଥମ ଲିଙ୍କ ଆମେ ପାଇଗଲେ। ଯେଉଁ ଘର ପାଖରେ, ଘର କାନ୍ଥ ପାଖରେ ହାଣ୍ଡି ରଖା ହେଉଥିବ ଆମ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ, ମୃତ୍ୟୁ ଲୋକଙ୍କ ଉଦ୍ଦେଶ୍ୟରେ, ସେଠି ତ ପ୍ରେତାତ୍ମାଙ୍କର ବାସ ରହିବ ହିଁ ରହିବ।
ଆପଣ କିଛି ସ୍ପିରିଚୁଆଲ ପାୱାର ଏ ଜାଗାରେ ଅନୁଭବ କରନ୍ତି?
କିଛି ଲୋକ କହନ୍ତି, ଆମକୁ ବି କିଛି ଅଡ୍ ଲାଗେ। ଲୋକ ବି କହନ୍ତି ଯେ ଏଇ ଜାଗାରେ କିଛି ସ୍ପିରିଚୁଆଲ ରହୁଛି।
ଅନ୍ୟମାନେ କହନ୍ତି ନା ଆପଣଙ୍କର ଅନୁଭବ?
ନାଇଁ, ଅନୁଭବ ବି ଅଛି।
ଆମେ ଯେତେବେଳେ ହାଣ୍ଡିଟା ରଖିଲେ, ସେଟା ହେଉଛି ମୃତ କର୍ମ।
ଆଜ୍ଞା।
ମୃତ ବ୍ୟକ୍ତିଙ୍କ ପାଇଁ କର୍ମ କରାହୁଏ।
ଆଜ୍ଞା।
ମୃତ ବ୍ୟକ୍ତିଙ୍କ କର୍ମ ଭିତରେ ଆମେ ଖାଇବା ରଖିବା, ସେଠି ହାଡ଼ଟେ ରଖା ହୁଏ, ସେଠି ପୂଜା କର୍ମଟେ କରାହୁଏ। କେତେବେଳେ ନା କେତେବେଳେ ହୁଏତ ହାଡ଼ଟେ ଗଡ଼ିକିରି ପଡ଼ିଥିବ।
ଆଜ୍ଞା।
ହୁଏତ ସେ ଯେଉଁ ଉଚ୍ଛିଷ୍ଟ ଆସିକିରି ପଡ଼ିଥିବ।
ଆଜ୍ଞା।
ତ ଇଏ ଗୋଟେ କାରଣ ହେଇପାରେ। ଆମେ କାରଣ ଖୋଜୁଛେ, ସଲ୍ୟୁସନ୍ ଏପର୍ଯ୍ୟନ୍ତ ପହଞ୍ଚିନି।
ଆଜ୍ଞା।
କାରଣ ହେଇପାରେ ଅପମୃତ୍ୟୁ ପାଇଁ।
ଆଜ୍ଞା।
ଇଏ ଗୋଟେ କାରଣ। ଆଉ ଗୋଟେ କଥା ମୁଁ କହିବି, ଆପଣ ଘରେ ପ୍ରବେଶ କଲି, ଘର ଦୁଇ ଭାଗ ହେଇଛି।
ଆଜ୍ଞା।
ଘର କେତେ ବର୍ଷ ହେଲା?
ଘର ସେ ତ ଇଏ ହେଉଛି ଆମର ନୂଆ ଘର, ଆଗରୁ ଥିଲା, ଆଗପଟେ ଘର ଥିଲା।
ଇ ନୂଆ ଘର କେତେ ବର୍ଷ ହେଲା ଆପଣ କରିଛନ୍ତି?
10-12 ବର୍ଷ, 10ରୁ 12 ବର୍ଷ।
ଆଉ ଗୋଟେ ଲକ୍ଷଣ ଏଠି ମୋତେ ଲାଗୁଛି, ମୁଁ ଯୋଡ଼ିବି, ସେ ଅନୁଭବ ଅଛି ନା ନାହିଁ ସେ ସେଟା କହିବେ। ଇଏ ଘର ସହିତ କିଛି ଦେବତାଙ୍କର ସମ୍ପତ୍ତି ସନ୍ନିବେଶିତ ଥିଲା ଭଳି ମୋତେ ଅନୁଭବ ହେଉଛି, ଏଟା କେତେ ଦୂର ସତ?
ଆଜ୍ଞା, ନିରାଟ ସତ୍ୟ।
ଅଛି?
ଅଛି।
ଆମେ ଯେଉଁଠି ଛିଡ଼ା ହେଇଛେ, ୟା ଦେହରେ ଦେବତ୍ୱ ସମ୍ପତ୍ତି ଲାଗିକିରି ଅଛି?
ଆଜ୍ଞା।
ମୋତେ ଆଉ ଗୋଟେ କଥା କୁହନ୍ତୁ, ଆମେ ତ ଯିବା ଆପଣଙ୍କର କଥାକୁ। ଇଏ ଘର ଯେତେବେଳେ ଆରମ୍ଭ କଲେ, ଶତ୍ରୁମାନେ ବଢ଼ିନାହାନ୍ତି?
ବଢ଼ିଛନ୍ତି।
କଳି ଝଗଡ଼ା ହେଇନି?
ହେଇଛି, ବହୁତ ଝଗଡ଼ା ହେଇଛି।
ବାହ୍ୟ ଶତ୍ରୁ ବଢ଼ିନାହାନ୍ତି?
ବଢ଼ିଛନ୍ତି।
ଇଏ ହେଉଛି ମାଟିର ଲକ୍ଷଣ। ଦର୍ଶକ ବନ୍ଧୁ, ଆପଣମାନେ ପଚାରିବେ ଆପଣ କେମିତି ଜାଣିଲେ? ସହଜ ବାଟ ଆଜ୍ଞା। ଏ ମାଟିର ରଙ୍ଗ, ମାଟିର ବର୍ଣ୍ଣ ହେଉଛି ଶୂଦ୍ର ବର୍ଣ୍ଣ, ବ୍ଲାକ୍, କଳା ରଙ୍ଗର ମୂର୍ତ୍ତିକା। ଏବଂ କଳା ରଙ୍ଗର ମୂର୍ତ୍ତିକାରେ ଯେତେବେଳେ ଟିକେ ନେଇ ମୁଁ ବାସ୍ନା ଅନୁଭବ କଲି, ସେ ବାସ୍ନା କହୁଛି ଯେ ମାଟି ସହିତ ମଙ୍ଗଳ ତତ୍ତ୍ୱ, ଆର୍ଥ ଏନର୍ଜି ଏବଂ ଫାୟାର ଏନର୍ଜି ବେଶୀ କନେକ୍ଟେଡ଼ ଅଛି, ଯେଉଁଥିପାଇଁ ମାଟିରେ ଗୃହ ନିର୍ମାଣ କଲାବେଳେ ବହୁତ ସାରା ଅବଷ୍ଟାକଲର ଫେସ୍ ଆପଣ କରିଥିବେ। ଆଉ ଗୋଟେ କଥା ଏଠି ଲିଙ୍କ କରିବାକୁ ଚାହିଁବି, ଆପଣ ଗୋଟିଏ ଘର କଲେ, କେବଳ ବାହ୍ୟ ଶତ୍ରୁ ଥିଲେ।
ଆଜ୍ଞା। ଆଜ୍ଞା।
ଯେତେବେଳେ ଦ୍ୱିତୀୟ ଘର ୟା ସହିତ କନେକ୍ଟ କଲେ, ସେଇଠୁ ଆପଣଙ୍କ ଘରେ ଇଏ ଅପମୃତ୍ୟୁର ପ୍ରକ୍ରିୟା ଆରମ୍ଭ ହେଇଥିବ ହିଁ ହେଇଥିବ।
ଆଜ୍ଞା।
ଇଏ ଅନୁଭବ ହେଇଛି ନା ହେଇନି?
ଆଜ୍ଞା।
ସେଇଠୁ ଦେହ ଖରାପ ଷ୍ଟାର୍ଟ ହେଇଛି ଟି?
ଦେହ ଖରାପ ଷ୍ଟାର୍ଟ ହେଇଛି।
ସେଇଠୁ ଧୀରେ ଧୀରେ କମ୍ ବେଶରେ ମରିବା ଷ୍ଟାର୍ଟ ହେଇଛି ଟି?
ଆଜ୍ଞା।
ମୁଁ ଆଉ ଗୋଟେ କଥା ସିଓର ହେଇଯାଉଛି ଯେ ଆମେ ଏବେ ଏଇଠୁ ଯିବା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆସନ୍ତୁ ମୋ ସହିତ ଯିବେ। ଏଇ ଯେଉଁ ଘରେ ଆମେ ଛିଡ଼ା ହେଇଛେ, ଆମେ ଏଣ୍ଟ୍ରି କଲେ ଆପଣମାନଙ୍କୁ ସୂଚନା ଦେଲୁ ଯେ ପଶ୍ଚିମ ପଟକୁ ଘରର ମୁଖ୍ୟ ଦ୍ୱାର ଅଛି। ଆମେ ଯେଉଁଠି ଛିଡ଼ା ହେଇଛେ, ଏଇଟା ଗୋଟେ ଡ୍ରଇଂ ରୁମ୍, ଦକ୍ଷିଣ ପୂର୍ବ ସହିତ କନେକ୍ଟେଡ୍। ମୁଁ ଏ ଗ୍ୟାରେଣ୍ଟି ଆପଣଙ୍କୁ ଦେଉଛି, ଆସନ୍ତୁ ଆମେ ଯିବା। ଉତ୍ତର ପୂର୍ବ କୋଣ ପଟେ ନିଶ୍ଚିତ ଭାବରେ କିଛି ମେଜର ଇସ୍ୟୁ ଥିବ, ତା ନହେଲେ ଏତେ ବଡ଼ ଦୁର୍ଘଟଣା, ଏତେ ସାରା କଥା ଏ ଘର ସହିତ ହେଇନଥିବ। ଆମେ ଟିକେ ଏବେ ଆପଣଙ୍କ ଉତ୍ତର ପୂର୍ବ କୋଣ ପଟ ଦେଖିବା ଯେ କ'ଣ ଅସୁବିଧା ସେଠି ଅଛି। କାରଣ ଇଏ କଥା ସହିତ ମୁଁ ତ ଯାହା ପାଇଲି ଏଭିଡେନ୍ସ, କିନ୍ତୁ ଆଉ ଗୋଟେ ବଡ଼ ପ୍ରମାଣ ଆପଣଙ୍କୁ ଉତ୍ତର ପୂର୍ବ କୋଣରେ ଦେଖିବାକୁ ଚାହିଁବି।
ଆଜ୍ଞା।
ଏବେ ଆସନ୍ତୁ ଯିବା।
ଆଜ୍ଞା।
ଆସନ୍ତୁ ଯିବା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୁଁ କହିଥିଲି ଆପଣଙ୍କୁ ଉତ୍ତର ପୂର୍ବ କୋଣରେ କ'ଣ ଏମିତି କଥା ଅଛି, ଯେଉଁ କଥା ଗୋଟିଏ ପରେ ଗୋଟିଏ ମଣିଷମାନଙ୍କୁ ଈଶ୍ୱର ଡାକିନେଲେ ନିଜ ପାଖକୁ, ଏବଂ ସେ ପ୍ରମାଣ ଏଇଠି ମୁଁ ପାଇସାରିଲାଣି ମଧ୍ୟ, ଯେଉଁ କଥାର ଆଶଙ୍କା କରି ମୁଁ ଆସିଥିଲି। ଆପଣ ଦେଖନ୍ତୁ ଯେ ଉତ୍ତର ପୂର୍ବ କୋଣ ପୁରା ଛୋଟ, ପୁରା ଗୋଟେ କର୍ଭ ହେଇକି ଆସିଛି, ଯେମିତି ଆମେ ତ୍ରିଭୁଜାକାର କହିପାରିବା। ଆଉ ଗୋଟିଏ କଥାର ପ୍ରମାଣ ମଧ୍ୟ ଏଇଠି ପାଇଲି। ଆମେ ବାସ୍ତୁଶାସ୍ତ୍ର କହେ ଯେ ଉତ୍ତର ପୂର୍ବ ସବୁବେଳେ ନିଚା ରହିବ ଏବଂ ଅନ୍ୟ ଦିଗ ସବୁ ଉଚ୍ଚା ରହିବ। ଉତ୍ତର ପୂର୍ବ ଉଚ୍ଚା ଅଛି, ଘର ତଳେ ଅଛି, ଏବଂ ଉତ୍ତର ପୂର୍ବ ପୁରା ଛୋଟ, ଟିକେ ନାହିଁ, ବହୁତ ଛୋଟ, ପୁରା ଜଣାପଡ଼ୁଛି। ତ ଇଏ ହେଉଛି ବଡ଼ କାରଣ। ଯେଉଁ ଘରର ଉତ୍ତର ପୂର୍ବ କୋଣ ଛୋଟ ଥିବ, ବହୁତ ଛୋଟ ଥିବ, ଦକ୍ଷିଣ ପୂର୍ବ ବଡ଼ ଥିବ, ସେଇଠି ଅପମୃତ୍ୟୁ ହେବ ହିଁ ହେବ। ଇଏ ହେଉଛି କାରଣ ଆଜ୍ଞା ଆପଣଙ୍କର। ଇଏ ଘର କଲା ପରେ ମୁଁ କହିଥିଲି ନା, 6 ବର୍ଷ ଭିତରେ ହିଁ ଏସବୁ କଥା ଘଟିଥିବ। ତ ଆପଣ ଏଇଠି ବହୁତ ବଡ଼, ବିରାଟ ବଡ଼ ଭୁଲ କରିଛନ୍ତି, ଯେଉଁଥିପାଇଁ ଏ ପ୍ରଭାବଟା ଆପଣଙ୍କ ଉପରେ ପଡ଼ିଲା।
ଯେଉଁଟାକି ସାର୍ ଆମର ସାର୍ଙ୍କ ଭାଇମାନଙ୍କର ଦୀର୍ଘ 3-4 ବର୍ଷ ହେଲା, ବର୍ଷ ବର୍ଷ ଗୋଟେ ୟୁଜ୍ କରିବା, ଯେଉଁଟାକି କାରଣ ଆମେ ଜାଣିପାରିନଥିଲୁ, ଯେଉଁଟାକି ବର୍ତ୍ତମାନ ଜାଣିପାରୁଛୁ ଏଇ ଜିନିଷଟି ଆମର ବହୁତ କ୍ଷତି କରିଛି। ଏମିତିକି ଯେଉଁ ଭାଇକି ଆମେ ଭଲ ପାଉଥିଲୁ,
ଆପଣମାନେ ସେ ଲୁହକୁ ଦେଖୁଛନ୍ତି, ଇଏ ହେଉଛି ଗୋଟେ ଭାଇ ପ୍ରତି ଭାଇର ଭଲ ପାଇବା। ଆପଣ ଦେଖନ୍ତୁ, ଏ ଭାଇ ପ୍ରତି ଭଲ ପାଇବା ଏବେ ବି ମରିନି ଏବଂ ଏ ଭଲ ପାଇବା ଏବେ ବି ଅଛି ତାଙ୍କ ଭିତରେ। ଆପଣ ଭାଇକୁ ବହୁତ ଭଲ ପାଉଥିଲେ।
ପ୍ରକୃତରେ ମୋ ଭାଇ ଜଣେ ନେଫ୍ରୋଲୋଜିଷ୍ଟରେ, ସେ କିଡ଼ନୀରେ ଥିଲେ, ସେ ଡାୟାଲିସିସ୍ ବି ହେଉଥିଲେ। କିନ୍ତୁ ଡାୟାଲିସିସ୍ ସମୟରେ ସେ ତାଙ୍କର ଗୋଟେ ବିଶ୍ୱାସ ଥିଲା ଯେ ଡକ୍ଟରଙ୍କ ଅପେକ୍ଷା ଯେ ମୋ ଭାଇ ଯଦି ଅଛି ତାହେଲେ ମୋ ପାଖରେ ସବୁ ଅଛି। ଏମିତି ଡାୟାଲିସିସ୍ ସମୟରେ ସେ ଆରମ୍ଭରୁ କୁହନ୍ତି ଯେ ତୁ ମୋ ପାଖରେ 4 ଘଣ୍ଟା, ଦୀର୍ଘ 4 ଘଣ୍ଟା ଯାକ ତୁ ପୁରା ରହ, 4 ଘଣ୍ଟା ପରେ ରହିବୁ, ମୋର ୱେଟ୍ ଦେଖିବୁ, ପାଣି କେତେ ବାହାରେ, ସେ ଟେକ୍ନିସିଆନ୍ କିଛି ଜାଣିନି, ତୁ ସବୁ କରିବୁ। ମୋର ବି କ'ଣ ଥିଲା ଶକ୍ତି, ମୋ ଭାଇ ପ୍ରତି ଲୋଭ ଥିଲା, ମୁଁ ଜାଣିନାହିଁ। କିନ୍ତୁ ମୁଁ ଯାହା ଯାହା ବି କରିଛି ମୋ ଭାଇ ପାଇଁ ସବୁ ତାଙ୍କର ବି ଠିକ୍ ବି ହୁଏ। କେତେ ପାଣି ବାହାରିବ, କେତେ ଇଏ ହେବ, କ'ଣ ମେଡ଼ିସିନ ଦିଆହେବ, ସେ ଟେକ୍ନିସିଆନ୍ ବି ସେପଟେ ବସେ, ମୁଁ କରେ। ଏମିତି ବି ଦିନ ଥିଲା, ହଠାତ୍ ମୋ ସହିତ କଥା ହେଉଛନ୍ତି, ସେ ସେଠୁ ଟିକେ ଡାଉନ୍ ହେଇ ଆସିଲେ। ଯେମିତି ମୋତେ ଲାଗିଲା ସୋଲ୍ଟା ପଳେଇ ଯାଉଛି, ବା ମୁଁ ଯେଉଁ ଶୁଣିଥିଲି ଯେ ଏମିତି ଡାୟାଲିସିସ୍ ସମୟରେ ବି ଲୋକ ଚାଲିଯାଆନ୍ତି, ମୁଁ ଦେଖୁଛି ସେ ସଡ଼ନ୍ ଖସି ଆସୁଛନ୍ତି। ସେଇ ସମୟରେ ସଡ଼ନ୍ ମୁଁ କ'ଣ କଲି, ମୋ ଟେକ୍ନିସିଆନ୍କୁ ଧରିଲି, ମୁଁ କହିଲି ଆରେ ସେ ସାଲାଇନ୍ କି ଲଗାକୁ, ଆଉ ଜଣଙ୍କୁ କହିଲି ସେ ଗୋଡ଼ ଟେକ୍, ଯାହା ବି ମୁଁ ଜାଣିଥିଲି ଡକ୍ଟରଙ୍କୁ ଶିଖିଥିଲି ଯେ ଏମିତି ଏମିତି ପରିସ୍ଥିତି ହୁଏ, ତାର ସଲ୍ୟୁସନ୍ ଏମିତି କରାଯାଏ। ସାଙ୍ଗେ ସାଙ୍ଗେ ତାଙ୍କୁ ଇଏ କରି ତାଙ୍କ ମୁହଁକୁ ମୁଁ 7-8 ଥର ବାଡ଼ାବୁଡ଼ି କରି ତାଙ୍କୁ 7-8 ଥର ଗଲା ପରେ ସେ ହଁ କିନା ଉଠିଲେ ଏବଂ କହିଲେ ହଁ କେମିତି ଲାଗୁଛି? ନା ନାଇଁ ଭଲ ଅଛି। ତାପରେ ସେ ସେଇଠୁ ଉଠି ଆସିଲା ପରେ ଟିକେ ଭଲ ଲାଗିଲା। ତାପରେ ସେ ସମସ୍ତଙ୍କ ଆଗରେ କହିଛନ୍ତି, ଘରେ ଆସି କହିଛନ୍ତି, ଅଫିସରେ ବି କହିଛନ୍ତି ଯେ ଆଜି ମୋ ସାନ ଭାଇ ଥିଲା ବୋଲି ମୁଁ ଆଜି ବଞ୍ଚିଗଲି। ଲୋକ ଚାଲିଯାଆନ୍ତି କିନ୍ତୁ ଇଏ ଥିଲା ବୋଲି ବଞ୍ଚିଗଲି। ସେଇଠୁ ଭାବିଲି ଯେଉଁ ଭାଇ କେତେ ମୋତେ ଭଲ ପାଏ। ସେଇଦିନଠୁ ସେ ତାଙ୍କର ଗୋଟେ ବିଶ୍ୱାସ ମୋ ଉପରେ ଥିଲା, ମୋର ବି ତାଙ୍କ ବିଶ୍ୱାସ ଥିଲା। କିନ୍ତୁ ବିଗତ ଦିନରେ ସେ ଯେଉଁଦିନ ଗଲେ ମୁଁ ତାଙ୍କ ପାଖରେ ନଥିଲି, ଯେଉଁଟାକି ଆଜି ପର୍ଯ୍ୟନ୍ତ ବି ମୋ ମନରେ ରହିଲା ଯେ ମୋ ଭାଇ ମୁଁ ନଥିଲି ବୋଲି ପଳେଇଲା।
କେହି କାହାର ନୁହଁ, କେହି କାହା ସହିତ ଯିବେନି କି କେହି କାହାର ଶେଷ ପର୍ଯ୍ୟନ୍ତ ସାଥୀ ନୁହଁ। ଇଏ ବାସ୍ତବ ପ୍ରମାଣ ଆମେ ବାରମ୍ବାର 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 ଜୀବନରେ ପାଇଛେ। ମହାଭାରତରେ ଗୋଟେ କଥା କୁହାଗଲା ଯେ ଦୁନିଆର ସବୁଠୁ ଆଶ୍ଚର୍ଯ୍ୟ କଥା କ'ଣ ନା, ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରେ, ଶେଷେ ଚିରାୟୁ ବିଛନ୍ତି କି ମହାଶ୍ଚର୍ଯ୍ୟ ତତଃ ପର। ଜଣକ ପରେ ଜଣେ ଯିବେ, କିନ୍ତୁ ଯିବାର ଗୋଟେ ସମୟ ଥାଏ। ଅସମୟରେ ଗଲେ ଲୁହ ତ ଝରିବ। ଆପଣ ମଣିଷଟା ଆଖି ଆଗରେ ଚାଲିଗଲେ, ଯିଏ କହୁଥିଲା ମୋ ଭାଇ ଅଛି ମାନେ ମୋର କିଛି ହବନି, ଆଉ ଭାଇ ସାମ୍ନାରେ ଭାଇ ଚାଲିଗଲେ, ସେ ଆଖିର ଲୁହକୁ ଆପଣମାନେ ଦେଖୁଥିଲେ। ଦର୍ଶକ ବନ୍ଧୁ, ଆପଣମାନେ କେବେ ଭୁଲ ଘରେ କରିବେନି। ମୁଁ ଯେଉଁ କଥାର ସନ୍ଧାନ କରି ଆସିଥିଲି ସେ ପ୍ରମାଣ ମୁଁ ଏଇଠି ପାଇଲି ଯେ ଉତ୍ତର ପୂର୍ବ କୋଣକୁ ପୁରା ଛୋଟ କରିଦେଇଛନ୍ତି। ଏଇଠି ଆଉ ଗୋଟିଏ ସୂଚନା ମୁଁ ଆପଣମାନଙ୍କୁ ଦେବାକୁ ଚାହିଁବି, ଯେତେବେଳେ ଭୂମି ଚୟନ ଆପଣ କରୁଛନ୍ତି, ଏବେ ଗୋଟେ ଆଧୁନିକ ଉତ୍ତର ଆଧୁନିକତା ସମୟରେ ଆମେ ଯେଉଁଠି ଜାଗା ମିଳିଲା, କମ୍ ରେଟ୍ରେ ମିଳିଲା, ଆମେ କିଣିଦେଲେ, ଘର କଲେ। ଯେଉଁ ଭୂମିର ଉତ୍ତର ପୂର୍ବ କୋଣ ଉଚ୍ଚା ଥିବ ସେଠି ମୋଟେ ଆଜ୍ଞା ଘର କରନ୍ତୁନି। ଯଦି ଘର କରିବେ ସେ ଜାଗାକୁ ଉଚ୍ଚା କରନ୍ତୁ, ଉତ୍ତର ପୂର୍ବ ତଳଟାକୁ ଉତ୍ତର ପୂର୍ବ ପଟକୁ ନିଚା ରଖିବେ। ମୁଁ କହୁନି ଆପଣଙ୍କର କିଛି ଖରାପ ହଉ ବୋଲି, କିନ୍ତୁ ଇଏ ପ୍ରମାଣ ମୁଁ ବାସ୍ତୁ ଭିଜିଟ୍ରେ ବହୁତ ଥର ଦେଖିଛି। ଯେଉଁ ଜାଗାର ଉତ୍ତର ପୂର୍ବ ପଟ ଉଚ୍ଚା ଥାଏ ଏବଂ ଭୂମି ତଳେ ଥାଏ, ଆପଣଙ୍କ ସାମ୍ନାରେ ଉତ୍ତର ପୂର୍ବ ବହୁତ ଉଚ୍ଚାରେ ଅଛି, ସେ ଜାଗାରେ ଅପମୃତ୍ୟୁ ହେବାର ଅନୁଭବ ବାରମ୍ବାର ହେଇଛି ଏବଂ ଏଇଠି ତାର ପ୍ରମାଣ ମଧ୍ୟ ଆମକୁ ମିଳିଲା। ଏବେ ଠାକୁର ଘରେ ଆମେ ଅଛେ। ମୋ ସହିତ ଅଛନ୍ତି ସୁଧାକର ବାବୁଙ୍କ ଧର୍ମପତ୍ନୀ ସ୍ୱର୍ଣ୍ଣ ପ୍ରଭା ଶୁକ୍ଲ। ପତ୍ନୀଙ୍କ ବିନା କିଛି ଘଟେନି ଆଜ୍ଞା। ଏ ଟୋଟାଲ ଘରର ଦାୟିତ୍ୱ ପତ୍ନୀଙ୍କ କାନ୍ଧରେ ଥାଏ। ଏବେ ସିଏ ଅଛନ୍ତି ଆମ ସହିତ ଠାକୁର ଘର ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ। ଆମ ଘରର ପ୍ରାଣ, ସୋଲ ବା ଆତ୍ମା ହେଉଛି ଠାକୁର ଘର। ଉତ୍ତର ପୂର୍ବ କୋଣ ନୁହେଁ, ଏଇଠି ଠାକୁର ଘର କରିବା ବିଲକୁଲ ବି ଠିକ୍ ନୁହେଁ ବୋଲି ମୁଁ କହିବି। ମ୍ୟାଡ଼ାମ, ଆପଣ ଏଇଠି ପୂଜା କରନ୍ତି?
ଆଜ୍ଞା।
ସବୁଦିନ ପୂଜା କରନ୍ତି?
ଆଜ୍ଞା।
ଆପଣ ଏଇଠି ପୂଜା କଲାବେଳେ କେତେ ଶାନ୍ତି ଲାଗେ?
ନାଇଁ, ଶାନ୍ତି ଲାଗେନି। ଯେହେତୁ ଠାକୁର ଘର ନାହିଁ, ଏଠି ପୂଜା କରୁଛୁ, କିନ୍ତୁ ଶାନ୍ତି ବହୁତ କମ୍ ଲାଗେ।
ଆମେ ଟିକେ ଫାଷ୍ଟ ଏନର୍ଜି ଚେକ୍ କରିଦେବା।
ଆଜ୍ଞା।
ଏଇଠି ଆପଣ ଠାକୁର ରଖିଛନ୍ତି, ଆମେ ଟୋଟାଲଟା ସ୍କାନ୍ କରୁଛେ ଆଗ, ତାପରେ ଆମେ କେଉଁଠି କ'ଣ ଅଛି କ'ଣ ନାହିଁ ସେଟା ଦେଖିବା। ପ୍ରଥମ କଥା ହେଲା ଏଇଠି ତ ଠାକୁର ଘର କରିବା କଥା ନୁହେଁ।
ଆଜ୍ଞା।
ତଥାପି ଆମେ ଦେଖୁଛେ, ମାନେ ମାଇନସ୍ ନାହିଁ କି ପ୍ଲସ୍ ନାହିଁ। ଗୋଟେ ଆମେ ପଜିଟିଭ ନାହିଁ କି ନେଗେଟିଭ ନାହିଁ, ଗୋଟେ ଷ୍ଟେଡି ଏନର୍ଜି ଆମେ ପାଉଛେ, ସ୍ଥିର ଏନର୍ଜି ଆମେ ଏଇଠି ପାଉଛେ। ଏଇ ଯେଉଁ ଲାଇଟ୍ଟି ଆପଣ ଲଗେଇଛନ୍ତି, ଚାରିଆଡ଼େ ବ୍ଲିଙ୍କ କରୁଛି। ଏଇଟା ଈଶ୍ୱରୀୟ ଚେତନାର କଥା ନୁହେଁ, ଈଶ୍ୱର ହେଉଛନ୍ତି ସ୍ଥିରତାର ପ୍ରତୀକ। ଗୋଟେ ସ୍ଥିର ବସ୍ତୁର କଥା। ଏ ଲାଇଟ୍ଟି ଯେହେତୁ ମୁଭ୍ କରୁଛି, ଏମିତି ଗୋଟେ ଲାଇଟ୍ ଆମେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆପଣଙ୍କ ଘରେ ଭୁଲ କରନ୍ତି। ଏଇ ପ୍ରକାର ଆଲୁଅକୁ ଆପଣ ଆଜ୍ ଏ ଡେକୋରେସନ୍ ହିସାବରେ ଅନ୍ୟମାନେ ବି ଲଗାନ୍ତି, ଆପଣ ବି ଲଗେଇଛନ୍ତି। ଫାଷ୍ଟ ଆଡ଼ଭାଇସ୍ ରହିବ, ଆପଣ ଏ ଠାକୁରଟି, ଏ ଲାଇଟ୍ଟିକୁ ଆପଣ ଏଇଠି ଲଗେଇବେନି। ଆପଣ ଲାଇଟ୍ ବି ଲିଭେଇ ଦେଲେ, ଆପଣ ତା ଏନର୍ଜିଟା ଦେଖନ୍ତୁ, ଦେଖୁଛନ୍ତି?
ଆଜ୍ଞା।
ଲାଇଟ୍ଟା କେତେ ଆପଣଙ୍କ ଏନର୍ଜିକୁ ଲସ୍ କରୁଥିଲା ଏ ଜାଗାର, ଦେଖନ୍ତୁ।
ଆଜ୍ଞା।
ନା ଆପଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଖିଲେ, ଶଙ୍ଖ ରଖିଲେ, ଶଙ୍ଖକୁ ଖାଲି ରଖନ୍ତିନି, ଶଙ୍ଖକୁ ସବୁବେଳେ ଗୋଟେ କପଡ଼ାରେ ଘୋଡ଼େଇକି ରଖନ୍ତି। ଆପଣ ଶଙ୍ଖକୁ ଘୋଡ଼େଇକି ରଖିବେ। ଇଏ ଗଲା ପ୍ରଥମ କଥା। ଶାସ୍ତ୍ର ମତରେ ପ୍ରତିଦିନ ଝଡ଼ା ଫୁଲ ବାହାରେ ନେଇକି ଫୋପଡ଼ା ହେବା ଦରକାର। ଆମେ ଗୋଟେ ଦିନର, 2 ଦିନର ଝଡ଼ା ଫୁଲକୁ ପୁନଶ୍ଚିତ ରଖିପାରିବାନି। ଆପଣ ନିଜକୁ ନିଜେ ସବୁବେଳେ ପ୍ରଶ୍ନ ପଚାରନ୍ତିନି, ମୁଁ କେତେ ଠିକ୍ କଲି, କେତେ ଭୁଲ କଲି, ଏଟା କରିବା କେତେ ଦୂର ଠିକ୍, ପଚାରନ୍ତିନି?
ଆଜ୍ଞା।
ଏଇ ଠାକୁର ଘର ପାଇଁ ଉତ୍ତର ପୂର୍ବ କୋଣକୁ ଠାକୁରଙ୍କୁ ନେଇଯାଆନ୍ତୁ। ଯଦି ଏବେ ନେଇପାରୁନାହାନ୍ତି, ତେବେ ଆପଣ ଗୋଟିଏ ଷ୍ଟେପ୍ରେ ସମସ୍ତଙ୍କୁ ରଖନ୍ତୁ। ତାହେଲେ ଇ ଏନର୍ଜି ପାଇବେ, ଇ ଲାଇଟ୍କୁ ଆଉ କେବେ ରଖିବେନି। ଆମେ ଆପଣଙ୍କ ଘର ବୁଲିଲୁ।
ଆଜ୍ଞା।
ଆପଣଙ୍କ ସମସ୍ୟା ବି ଆମ ସହିତ ବାଣ୍ଟିଲେ। କିଛି ଲୁହ ଥିଲା, କିଛି ଆପଣଙ୍କ ଭିତରେ ଥିବା କୋହ ବି ଥିଲା। କାର୍ଯ୍ୟକ୍ରମ ଶେଷରେ ଥାଏ ହୋମ୍ ଶାନ୍ତିର ଟିମ୍ ଆପଣଙ୍କୁ ସଲ୍ୟୁସନ୍ ବତାଏ, କେତେ ସହଜ ଆଉ ସରଳ ସଲ୍ୟୁସନ୍ ହେଇପାରିବ, ସମାଧାନ ହେଇପାରିବ, ସେ କଥା ବତେଇବେ। କିନ୍ତୁ ଆପଣ ଦୁଇ ଜଣ ଏକାଠି ବସିଛନ୍ତି, ମୁଁ ଟିକେ ଦର୍ଶକମାନଙ୍କୁ ଆପଣ ଲୁହ ତ ଦେଖେଇଲି, ଆପଣ ହସ ଟିକେ ଦେଖେଇବାକୁ ଚାହେଁ। ବାହାଘର କେତେ ବର୍ଷ ହେଲା?
6 ବର୍ଷ।
ଭାବିକିରି କହୁଛନ୍ତି। ଆପଣ କେତେ ଖୁସି ଅଛନ୍ତି ସାର୍ଙ୍କ ସହିତ? ବହୁତ କହିପାରୁନାହାନ୍ତି, ଭାଷାରେ ଶବ୍ଦରେ ବ୍ୟକ୍ତ କରିବ। ବାହାଘର କେମିତି ହେଇଥିଲା?
Arrange marriage.
Arrange marriage. କିନ୍ତୁ ଆପଣଙ୍କୁ ଦେଖିଲେ ଦର୍ଶକମାନେ ଭାବିବେ ଯେ ଲଭ୍ ମ୍ୟାରେଜ୍ ହେଇଛି। ଆପଣମାନଙ୍କ ଭିତରେ କମ୍ବିନେସନ୍ ବହୁତ ବଢ଼ିଆ ଅଛି ଆଉ ପରସ୍ପର ପରସ୍ପର ପ୍ରତି ଭଲ ପାଇବା ବହୁତ ଭଲ ଅଛି। ସାର୍ଙ୍କର ସବୁଠୁ କ'ଣ ପସନ୍ଦ ଥାଏ ଖାଇବା ପାଇଁ?
Meal maker.
ଆପଣ ବନାନ୍ତି ତ? ସାର୍, ଆପଣ ଭଲ ରୋଷେଇ କରନ୍ତି ନା ସାର୍ ଭଲ ରୋଷେଇ କରନ୍ତି?
ଦି ଜଣ କରୁ।
ମାନେ ସାର୍ ବି ରୋଷେଇ କରନ୍ତି?
ଆଜ୍ଞା।
କାଇଁ, ଆପଣ ରୋଷେଇ କରନ୍ତିନି କି?
ହଁ, କରେ।
ସାର୍ ଭଲ ରୋଷେଇ କରନ୍ତି?
ଆଇଁଷ ଭଲ କରନ୍ତି।
ଆପଣଙ୍କୁ ଆମିଷ ଆସେନି? ଆପଣଙ୍କର ଭଲ ଖାଇବା କ'ଣ ସାର୍ ଆଣିକି ଦିଅନ୍ତି ଯେତେବେଳେ ଯାହା?
ଆଜ୍ଞା।
ମୋଟାମୋଟି ଭାବରେ କହିବାକୁ ଗଲେ ପୋଲିସିଆ ସ୍ୱାମୀ ଭାଗ୍ୟରେ ଥିଲେ ମିଳେ ବୋଲି କୁହାଯାଏ। ଯେଉଁ ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ। ପୋଲିସିଆ ସ୍ୱାମୀ ପାଇଁ ଆପଣ ବହୁତ ଖୁସି ତ? ଯେତେବେଳେ ଯାହା ଦରକାର ସବୁ ଆଣି ଦିଅନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଦାମ୍ପତ୍ୟ ଜୀବନର ମଧୁରତାର କଥା। ସେ ଦାମ୍ପତ୍ୟ କି ଦାମ୍ପତ୍ୟ ଯେଉଁ ଦାମ୍ପତ୍ୟରେ ମଧୁରତା ନାହିଁ? ସେ ଦାମ୍ପତ୍ୟ କି ଦାମ୍ପତ୍ୟ ଯେଉଁ ଦାମ୍ପତ୍ୟରେ ବୁଝାମଣା ନାହିଁ? ସେ ଦାମ୍ପତ୍ୟ କି ଦାମ୍ପତ୍ୟ ଯେଉଁଠି ପରସ୍ପର ପରସ୍ପରକୁ ଟିକେ ସାହାଯ୍ୟ କରିବାର ମନୋବୃତ୍ତି ନାହିଁ? ସମସ୍ୟା ଆକାଶ ଛୁଆଁ ହେଲେ ବି ସମାଧାନ ରାସ୍ତା ବହୁତ ସରଳ। ପ୍ରଥମ କଥା ହେଲା ଦିକ୍ ଦୋଷ। ଦିକ୍ ଦୋଷ, ଦିଗରେ ଦୋଷ ଅଛି। ଉତ୍ତର ପୂର୍ବ କୋଣ ଆପଣ ଛୋଟ କରିଛନ୍ତି ବୋଲି ଆପଣଙ୍କ ଘରେ ଯେବେଠୁ ଛୋଟ କଲେ ତ ସେବେଠୁ ସମସ୍ୟା ଆରମ୍ଭ ହେଲା ଆଉ।
ଆଜ୍ଞା।
ଦିକ୍ ଦୋଷ ନାଶକ ଯନ୍ତ୍ର ତମ୍ବା ପାତ୍ରରେ ଆପଣ ତାକୁ ତିଆରି କରିବେ। ତିଆରି କରିସାରିକି ତାକୁ ସେଇ ଜାଗାରେ ଯେଉଁଠି ଆପଣଙ୍କର ନର୍ଥ ଇଷ୍ଟ କର୍ଣ୍ଣର ଅଛି, ଉତ୍ତର ପୂର୍ବ କୋଣ, ସେଇଠି ତାକୁ ଲଗେଇ ଦେବାକୁ ପଡ଼ିବ। ରୂପାର ଗୋଟିଏ ନାଗ, ରୂପାରେ ଗୋଟେ ନାଗମୂର୍ତ୍ତି ତିଆରି କରିବେ। ଉତ୍ତର ପୂର୍ବ କୋଣରେ ଯେଉଁଠି ଆପଣଙ୍କର ଘର ସରିଛି, ମିନିମମ୍ 2 ଫୁଟ ଖୋଳିବେ। 2 ଫୁଟ ଖୋଳି ସାରିଲା ପରେ ଆପଣ ପଞ୍ଚାମୃତ ପ୍ରଥମେ ଢାଳିଦେବେ, ନାଗର ପୂଜାର୍ଚ୍ଚନା କରିବେ। ପୂଜାର୍ଚ୍ଚନା କରିସାରିଲା ପରେ ନାଗଦେବତାଙ୍କୁ ପ୍ରଣାମ କରିକି ଆପଣ ସେଇ ଜାଗାରେ ନାଗଙ୍କୁ ସ୍ଥାପନ କରିବେ। ଏହାକୁ କୌଣସି ଶୁକ୍ଳପକ୍ଷ ସୋମବାର ଦିନ କରିବା ଦରକାର। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବି ଦିଗ୍ ଦୋଷ ଅଛି, ଆପଣ ଏଇ ପ୍ରୟୋଗ ଯଦି କରୁଛନ୍ତି, ସେ ଦିଗର ଦୋଷ ନାଶ ହେଇଥାଏ। ଆଉ ଗୋଟିଏ ପ୍ରୟୋଗ ଆପଣ ସେଇ ଦିଗରେ ହିଁ କରନ୍ତୁ। କେଶର ନେବେ, କେଶର ଚନ୍ଦନ ବି ନେବେ, ତା ସହିତ ପଞ୍ଚାମୃତର ଗୋଟିଏ ମିଶ୍ରଣ ତିଆରି କରିବେ। 5 ପ୍ରକାର ଫଳ, ସେ ଫଳ କାଟିବେନି, ଗୋଟିଏ ପରେ ଗୋଟିଏ ଆପଣ ତାକୁ ସେଇ ହାଣ୍ଡିରେ ରଖିବେ, ଯେଉଁଥିରେ ପଞ୍ଚାମୃତ ରଖିଥିବେ, କେଶର ବି ରଖିଥିବେ, ଟିକେ ଗୋରୋଚନା ମିନିମମ୍ 5 ଗ୍ରାମରୁ 7 ଗ୍ରାମ ସେଇଥିରେ ଆପଣ ପକେଇଦେବେ। ପଞ୍ଚଧାତୁ ମଧ୍ୟ ତା ଦେହରେ ଆପଣ ସନ୍ନିବେଶିତ କରିବେ। କୁମ୍ଭାର ଚକ ପାଣି, କୁମ୍ଭାର ଭାଇମାନେ ଯେଉଁ ଚକ ପ୍ରସ୍ତୁତ କରେ ସେଥିରୁ ଟିକେ ପାଣି ଆଣିବେ, ତା ଦେହରେ ମିଶେଇବେ। ଆପଣ ଏମିତି ଗୋଟିଏ ନଦୀର ତୁଠରୁ ପାଣି ଆଣିବେ ଯେଉଁ ତୁଠରେ କେହି ଚଳୁନଥିବେ, ଅଣତୁଠ ଯେଉଁଟା କୁହନ୍ତି, ସେଥିରୁ ଟିକେ ପାଣି ଆଣିବେ। ଡଙ୍ଗା ଭିତର ଟିକେ ପାଣି ଆଣିବେ। ଏ ପାଣିମାନଙ୍କୁ ସନ୍ନିବେଶିତ କରି ଗୋଟିଏ ହାଣ୍ଡି ଭିତରେ ଆପଣ ରଖିବେ। ସେ ହାଣ୍ଡିଟିକୁ 21 ଦିନ ପର୍ଯ୍ୟନ୍ତ ପଞ୍ଚୋପଚାର, ଧୂପ, ଦୀପ, ନୈବେଦ୍ୟ ଆଦି ଦେଇ ପୂଜାର୍ଚ୍ଚନା ଆପଣ କରିବେ। ହାଣ୍ଡି ପାଖରେ ପ୍ରତ୍ୟେକ ଦିନ 21 ଥର ଲେଖା ହନୁମାନ ଚାଳିଶାର ପାଠ କରିବେ। ଯେଉଁଦିନ 21 ଦିନ ସରୁଛି, ସେଇଦିନ ସେ ହାଣ୍ଡିକୁ ଯେଉଁଠି ଆପଣ ନାଗକୁ ସ୍ଥାପନ କରିଥିବେ, ନାଗ ସ୍ଥାପନ ହେବା ଦିନଠୁ ହାଣ୍ଡି ପୂଜାର୍ଚ୍ଚନା ଆରମ୍ଭ ହେବ, ସେଇଦିନ ସେ ହାଣ୍ଡିକୁ ସେଇଠି ପୋତିଦେବେ। ଇଏ ଦର୍ଶକ ବନ୍ଧୁ ହେଉଛି ବୈଦିକ ଉପଚାର। ଆମ ଶାସ୍ତ୍ର, ଆମ ଲୋକାଚାର, ଆମ ଲୋକମତରେ ଯେଉଁ ପଦ୍ଧତି ପ୍ରଚଳିତ, ମୁଁ ସେଇ ପଦ୍ଧତି ହିଁ କହୁଛି। ଯେଉଁ କଥା ଆପଣଙ୍କୁ ହାତ ପାହାନ୍ତାରେ ମିଳିଯିବ, ଯେଉଁ କଥା ଆପଣଙ୍କୁ ମିଳିବ ଏବଂ ଯେଉଁଟା ବିନା ପଇସାରେ ଆପଣ କରିପାରିବେ, ଆପଣ ଏଇଟିକୁ ସବୁ ସନ୍ନିବେଶିତ କରିକି ନାଗ ପାଖରେ ହିଁ ଏ କଥାଟିକୁ ପୋତିଦେବେ। ଇଏ ଗଲା ଦୁଇଟି ପ୍ରତିକାର ଯେଉଁଟାକୁ ଆପଣଙ୍କୁ କରିବାକୁ ପଡ଼ିବ। ଏହା ସହିତ ଆପଣ ଆଉ ଗୋଟିଏ କାମ ମଧ୍ୟ କରିବେ। ଶ୍ରୀମଦ୍ ଭଗବତ ଗୀତା ମିନିମମ୍ 3 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ଆପଣ ଶ୍ରୀମଦ୍ ଭଗବତ ଗୀତାର ଯଜ୍ଞ ଘରେ ଅନୁଷ୍ଠିତ କରନ୍ତୁ। ଆପଣ ଦୁଇଟି ଘର କରିଛନ୍ତି, ଏ ବର୍ଷ ଯଦି ସେପଟ ଘରେ କରୁଛନ୍ତି, ଆର ବର୍ଷ ଏପଟ ଘରେ କରିବେ, ଏମିତି ପ୍ରତିଟି ଘରେ ଶ୍ରୀମଦ୍ ଭଗବତ ଗୀତାର ଯଜ୍ଞ ଆପଣ କରିବେ। ଯେହେତୁ ଏବେ ବର୍ଷିକି ଆପଣଙ୍କର ଯାଇନି, ଆପଣ ବର୍ଷେ ପୂରଣ ପରେ ଏ କଥାଟିକୁ, କ୍ରିୟାଟିକୁ କରିପାରିବେ। ଇଏ ଗଲା ଦ୍ୱିତୀୟ ପ୍ରତିକାର। ଆଉ ଗୋଟିଏ ବଡ଼ ସରଳ ପ୍ରତିକାର ମୁଁ କହୁଛି ଆପଣଙ୍କୁ ଯେ ପ୍ରତି ଘରେ କିଛି ମ୍ୟୁଜିକ୍ ସିଷ୍ଟମ୍ ରଖନ୍ତୁ। ମ୍ୟୁଜିକ୍ ସିଷ୍ଟମ୍ରେ ଆପଣ ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନନ୍ଦିନୀ ହାସରତି, ଏଇ ଯେଉଁ ଦେବୀଙ୍କର ଯେଉଁ ସ୍ତୋତ୍ର ସ୍ୱତଃ ଶୁଣିଲେ ଆମ ଭିତରେ ଗୋଟେ ଭାଇବ୍ରେସନ୍ ତିଆରି କରେ, ସେ ସ୍ତୋତ୍ରକୁ ଆପଣ ପଢ଼ିବାକୁ ଦିଅନ୍ତୁ। ସବୁ ଘରେ ସେ ଭାଇବ୍ରେସନ୍ ସକାଳୁ ଆସୁ। ତା ସହିତ ଶିବ ତାଣ୍ଡବର ମନ୍ତ୍ର ମଧ୍ୟ ଉଚ୍ଚାରିତ ହଉ। ତା ସହିତ ହନୁମାନ ଚାଳିଶାର ପାଠ ମଧ୍ୟ ଗୋଟେ ମ୍ୟୁଜିକ୍ ସିଷ୍ଟମରେ ଆପଣ କରନ୍ତୁ। ସେ ଶବ୍ଦଟି ସମଗ୍ର ଘରେ ଗୁଞ୍ଜରିତ ହଉ। ଏ କଥାଟି ମଧ୍ୟ କଲେ ଇଏ ଘରେ ଶାନ୍ତି ପ୍ରତିଷ୍ଠିତ ହେବ। ଇଏ କଥାକୁ ସବୁ ଛାଡ଼ିଦେଲା ପରେ ଆଉ ଯେଉଁ ଛୋଟ ମୋଟ କଥା ଅନ୍ the spot ଆପଣଙ୍କୁ ମୁଁ କହିଲି, ଏଇଠୁକୁ ଆପଣ ମନେ ରଖିବେ ଯେ ଆମେ 2 ତାଲା, 3 ତାଲା, 4 ତାଲା ଘର କଲେ ଆମେ ଉପରେ ରହିଲେ ଠାକୁରଙ୍କୁ ଉପରେ ରଖିଦେବା, କିନ୍ତୁ ବାସ୍ତୁଶାସ୍ତ୍ର କହେ ଯେ ଜମିନ ଉପରେ, ମାଟି ଉପରେ ଠାକୁର ରହିବେ ବା ଗ୍ରାଉଣ୍ଡ ଫ୍ଲୋର ଯେଉଁଟା ଆମେ କହୁଛେ, ଗ୍ରାଉଣ୍ଡ ଫ୍ଲୋରରେ ସବୁବେଳେ ଠାକୁର ଘର କରିବା ଦରକାର। ଏବଂ ଇଏ ଘରର ବାସ୍ତୁ ଦୋଷ ପାଇଁ ଆପଣ ଗ୍ରାଉଣ୍ଡ ଫ୍ଲୋରରେ ଠାକୁର ଘର ରଖିବେ। ବାକି ରହିଲା ଯେଉଁ ଉତ୍ତର ପୂର୍ବ କୋଣ ଆପଣ ଦେଖିଲେ, ତୁଳସୀ ଗଛ ମଧ୍ୟ ଆପଣ ରଖିଛନ୍ତି, ସେ ଉପଚାର ଆପଣ କରିଛନ୍ତି। ତୁଳସୀ ଗଛ ଗୁଡ଼ିକୁ ମରିବାକୁ ଦେବେନି, ସବୁବେଳେ ତାକୁ ପାଣି ଦେବେ, ତାକୁ ହୃଷ୍ଟପୃଷ୍ଟ ହୋଇ ବଢ଼ିବାକୁ ଦେବେ। ଆପଣ 7ଟି କଉଡ଼ି, ହଳଦିଆ ରଙ୍ଗର କଉଡ଼ି, ତାକୁ କଣା କରିବେ ଏବଂ ତାକୁ କଳା ସୂତାରେ ଆପଣ ଗୁନ୍ଥିବେ। କଳା ସୂତାରେ ଗୁନ୍ଥି ସାରିଲା ପରେ ସେଇ କଣରେ ଆପଣ ତାକୁ ଏମିତି ମାଳ କରିକି ଟାଙ୍ଗି ଦିଅନ୍ତୁ। ଦିଗ ଦୋଷ ନାଶକ ପାଇଁ କଉଡ଼ିର ଗୋଟେ ବହୁତ ବଡ଼ ଭୂମିକା ଥାଏ। ତ ସେଇଟିକୁ ଯଦି ବି ଆପଣ ରଖୁଛନ୍ତି, ତେବେ ତାହା ମଧ୍ୟ ଆପଣଙ୍କ ପାଇଁ ଗୋଟେ ଦିଗ ଦୋଷ ନାଶକଟି କଥାଟିଏ ହେବ। ବାକି ଆଉ ଗୋଟିଏ କାମ ଆପଣ କରନ୍ତୁ, ବାସ୍ତୁ ପୁରୁଷଙ୍କ ଚିତ୍ର ଘରର ପ୍ରତିଟି କାନ୍ଥରେ, ବଜାରରେ ଆରାମରେ ମିଳିଯିବ ଆପଣଙ୍କୁ। ବାସ୍ତୁ ପୁରୁଷର ଚିତ୍ର ଆପଣ ପ୍ରତିଟି କାନ୍ଥରେ ଯଦି ଲଗେଇ ଦେଉଛନ୍ତି, ତେବେ ତାହା ମଧ୍ୟ ଆପଣଙ୍କ ଉପରେ ଗୋଟେ ବଢ଼ିଆ ପ୍ରଭାବ ପକାଇବ।
ଆମର ନନ୍ଦିଘୋଷ ଟିମ୍କୁ ନିମନ୍ତ୍ରଣ ଆମେ କରିଥିବାରୁ ଆପଣ ଆସି ଆମ ଘରର ଯାହା ବି କାରଣ ଦେଖିଲେ ବା ନିରାକରଣ କରିକି ପ୍ରତିକାର ଆମକୁ ଜଣାଇଲେ, ଆଉ ବହୁତ ସରଳ ଉପାୟରେ ଆମକୁ ଯେଉଁ ଟିପ୍ସ ମାଧ୍ୟମରେ ଆମକୁ ପ୍ରତିକାର ଜଣାଇଲେ, ସେଥିମଧ୍ୟରୁ ଆମେ ଭାବୁଛୁ ଯେ ଆମେ ନିଶ୍ଚିନ୍ତ ଏହାର ଭଲ ଆମ ଘର ପ୍ରତି ଆସିବ ଏବଂ ଆପଣମାନଙ୍କର ଏଇ ଆମର ଭଲ ହେବା ଦ୍ୱାରା ଆପଣମାନଙ୍କର ଉନ୍ନତି, ବହୁତ ଉନ୍ନତି ହେଉ। ଏଥିପାଇଁ ଆମେ ସମସ୍ତ ଟିମ୍କୁ ତଥା ନନ୍ଦିଘୋଷ ଟିମ୍ ଓ ହୋମ୍ ଶାନ୍ତି ଟିମ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଡାକିଥିଲେ ଆମକୁ, ଆପଣଙ୍କ ସହିତ ମିଶିକିରି ବହୁତ ଭଲ ଲାଗିଲା। ଆପଣଙ୍କ ଘରକୁ ଲୁହ ନୁହେଁ ହସ ଫେରୁ, ଏଇ କାମନା ସହିତ ହୋମ୍ ଶାନ୍ତି ଟିମ୍ ଆଜି ଯାଉଛି। ଆପଣଙ୍କ ହସ ଫେରୁ, ଈଶ୍ୱର ଆପଣଙ୍କୁ ପୁରା ଦିବ୍ୟ ଦୃଷ୍ଟିରେ ରଖିଥାନ୍ତୁ। ଆପଣ ଶୁଣୁଥିଲେ ସମସ୍ୟା ଏବଂ ଶୁଣିଲେ ମଧ୍ୟ ସମାଧାନର ସୂତ୍ର। ଯଦି ଆପଣଙ୍କ ଘରେ ବି ଅଛି ସମସ୍ୟା ଏବଂ ଆପଣ ବି ଯଦି ଚାହୁଁଛନ୍ତି ସମାଧାନର ସୂତ୍ର ଏବଂ ନିମନ୍ତ୍ରଣ କରିବାକୁ ଚାହୁଁଛନ୍ତି ହୋମ୍ ଶାନ୍ତିର ଟିମ୍କୁ, ତେବେ ଆମ ଠିକଣା ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଆମକୁ ଲେଖନ୍ତୁ ଏବଂ ଆମକୁ ଆପଣଙ୍କ ସମସ୍ୟା ଜଣାନ୍ତୁ। ଆମେ ପହଞ୍ଚିବୁ ଆପଣଙ୍କ ପାଖରେ ଏବେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆମ ଠିକଣା।
ହୋମ୍ ଶାନ୍ତି ମାର୍ଫତ ନନ୍ଦିଘୋଷ ଟିଭି, ତୃତୀୟ ମହଲା, Grand Lumbini Convention Building, Niladri Bihar, Chandrasekharpur, Bhubaneswar 751021। ଆପଣଙ୍କ ସମସ୍ୟା ଆମକୁ ଲେଖି ଜଣାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର 9777060246।
ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଜାଗାରେ, ଆଉ କିଛି ନୂଆ ସମସ୍ୟା, ଆଉ କିଛି ନୂଆ ସମାଧାନର ସୂତ୍ର ସହିତ। କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।